ଏପରି ଆଜି ମହା ଉପାୟ କହିବି, ଯେଉଁମାନେ ଘରର କାମନା କରୁଛନ୍ତି। କାହାର ବା ଇଚ୍ଛା ନଥାଏ ଘରଟିଏ ପାଇଁ? ଘରଟିଏ ହେଲେ ସର୍ବସୁଖ ଲାଭ ହେଇଥାଏ। କାହିଁକି ନା କେତେ ଦିନ ଭଡ଼ା ଘରେ ଜୀବନ କାଟିବେ? ସେ ଭଡ଼ା ଘର ଆପଣଙ୍କ ପାଇଁ ଶୁଭ ହେଇପାରେ କିମ୍ବା ଅଶୁଭ ମଧ୍ୟ ହେଇପାରେ, କିନ୍ତୁ ଆପଣ ଯେଉଁ ଘର କରିବେ ସେ ଆପଣଙ୍କ ପାଇଁ ନିଶ୍ଚୟ ଶୁଭ ହେବ। ତେବେ ସେ ଘରଟିଏ ପାଇବା ପାଇଁ ଯେଉଁମାନଙ୍କ ପାଖରେ ପଇସା ଅଛି, ଘର କରିପାରୁନାହାନ୍ତି, ଜମି କିଣି ପାରୁନାହାନ୍ତି, ଗୃହ ପାଇଁ ମୁଁ ଏ ଉପାୟ କହୁଛି। ମାତ୍ର 7 ମଙ୍ଗଳବାର କରିବା ପାଇଁ ପଡ଼ିବ। କ'ଣ କରିବେ ଉପାୟ? ନବଗ୍ରହଙ୍କର ପ୍ରତୀକ ହେଉଛି କଳା ରାଶି। ଗୁଡ଼ ମଙ୍ଗଳଙ୍କର ପ୍ରତୀକ, ଗୁଡ଼ ଶୁକ୍ରଙ୍କର ବି ପ୍ରତୀକ, ଗୁଡ଼ ବୃହସ୍ପତିଙ୍କର ବି ପ୍ରତୀକ, ଗୁଡ଼ ଶନିଙ୍କର ବି ପ୍ରତୀକ, ରାହୁ କେତୁଙ୍କର ବି ପ୍ରତୀକ। ଏବଂ ମାଟି ପାତ୍ର ମଙ୍ଗଳଙ୍କର ପ୍ରତୀକ। ତେବେ ଏକ ଛୋଟ ମାଟି ପାତ୍ରରେ ବା ମାଟି ସରାରେ କଳା ରାଶି 5 ଗ୍ରାମ, ଗୁଡ଼ 20 ଗ୍ରାମ ରଖିକିରି ନିଜ ମୁଣ୍ଡ ଉପରେ ବୁଲେଇକି ତାକୁ ଯଦି ଘରଠାରୁ ଅନତି ଦୂରରେ ଦକ୍ଷିଣ ଦିଗରେ ରଖିଦିଅନ୍ତି ଏବଂ ଏହା 7 ଥର କରନ୍ତି ବା 7 ମଙ୍ଗଳବାର କରନ୍ତି, କମ୍ପ୍ଲିଟ୍ ହେବାର 3 ମାସ ମଧ୍ୟରେ ଆପଣଙ୍କର ଘର ହେଇଯିବ। ଘର ହେବାର ବାଟ ଆପଣଙ୍କୁ ମିଳିଯିବ। କରନ୍ତୁ ଏଇ ମହା ଉପାୟ, ରୁହନ୍ତୁ ସୁଖରେ, ଘରଟିଏ ନିର୍ମାଣ କରନ୍ତୁ, ସଫଳତା ଲାଭ କରନ୍ତୁ।